ଜୟ ଜଗନ୍ନାଥ। ମୁଁ ତ ଆପଣମାନଙ୍କୁ ଏକାଦଶୀର ମହତ୍ତ୍ୱ କହିଥିଲି। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିବି ଏକାଦଶୀ ଓ ଦ୍ୱାଦଶୀରେ ଜାଗରଣର ମହତ୍ତ୍ୱ। ଯେଉଁମାନେ ଏକାଦଶୀ ଜାଗରଣ କରନ୍ତି ଓ ଗାଆନ୍ତି, ତାଙ୍କୁ ଅଧା ନିମିଷରେ ଅଗ୍ନିଷ୍ଟୋମ ତଥା ଅଗ୍ନିରାତ୍ର ଯଜ୍ଞ କରିବା ସମାନ ଫଳପ୍ରାପ୍ତ ହୁଏ। ଯେଉଁମାନେ ବାରମ୍ବାର ଭଗବାନ ବିଷ୍ଣୁଙ୍କ ମୁଖାରବିନ୍ଦ ଦର୍ଶନ କରନ୍ତି, ତାକୁ ମଧ୍ୟ ଏହି ଫଳପ୍ରାପ୍ତ ହୁଏ। ଯେଉଁ ମନୁଷ୍ୟ ଦ୍ୱାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କ ଆଗରେ ଜାଗରଣ କରନ୍ତି, ସେମାନେ ଯମରାଜାଙ୍କ ପାଖରୁ ମୁକ୍ତ ହୋଇଯାଆନ୍ତି। ଯେଉଁମାନେ ଦ୍ୱାଦଶୀ ଜାଗରଣ କରିବା ସମୟରେ ଗୀତାଶାସ୍ତ୍ର ଦ୍ୱାରା ମନୋରଞ୍ଜନ କରନ୍ତି, ସେମାନେ ମଧ୍ୟ ଯମରାଜାଙ୍କ ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଯେଉଁମାନେ ଏକାଦଶୀରେ ଜାଗରଣ କରନ୍ତି, ସେମାନେ ଯଜ୍ଞ, ଦାନ, ଗୟା ଶ୍ରାଦ୍ଧ ତଥା ନିତ୍ୟ ପ୍ରୟାଗ ସ୍ନାନର ପୁଣ୍ୟ ଲାଭ କରନ୍ତି। ସେମାନଙ୍କୁ ସନ୍ନ୍ୟାସୀର ପୁଣ୍ୟ ମଧ୍ୟ ଲାଭ ହୁଏ ଏବଂ ତାଙ୍କ ଦ୍ୱାରା ଇଷ୍ଟାପୂର୍ତ୍ତ କର୍ମସମୂହ ମଧ୍ୟ ଉତ୍ତମ ରୂପେ ପାଳନ ହୋଇଯାଏ। ଯିଏ ଦ୍ୱାଦଶୀ ରାତ୍ରିରେ ଜାଗରଣ ତଥା ତାଳ ସ୍ୱର ସହିତ ସଙ୍ଗୀତର ଆୟୋଜନ କରେ, ତାକୁ ମହାନ ପୁଣ୍ୟ ପ୍ରାପ୍ତ ହୋଇଥାଏ। ତ ଯିଏ ଏକାଦଶୀ ଦିନ ଋଷିମାନଙ୍କ ଦ୍ୱାରା ରଚିତ ଦିବ୍ୟ ସ୍ତୋତ୍ର, ଋଗ୍ବେଦ, ଯଜୁର୍ବେଦ ତଥା ସାମବେଦର ବୈଷ୍ଣବ ମନ୍ତ୍ର, ସଂସ୍କୃତ ଓ ପ୍ରାକୃତର ଅନ୍ୟ ସ୍ତୋତ୍ର ଦ୍ୱାରା ଏବଂ ଗୀତ ବାଦ୍ୟ ଆଦି ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରେ, ତାକୁ ଭଗବାନ ବିଷ୍ଣୁ ମଧ୍ୟ ପରମାନନ୍ଦ ପ୍ରଦାନ କରନ୍ତି। ଯିଏ ଏକାଦଶୀ ରାତ୍ରିରେ ଭଗବାନ ବିଷ୍ଣୁଙ୍କ ଆଗରେ ନିକଟରେ ଗୀତା ଓ ବିଷ୍ଣୁ ସହସ୍ରନାମ ପାଠ କରନ୍ତି, ସେ ସେହି ପରମ ଧାମକୁ ଯାତ୍ରା କରନ୍ତି, ଯେଉଁଠି ସାକ୍ଷାତ ଭଗବାନ ନାରାୟଣ ବିରାଜମାନ କରନ୍ତି। ପୁଣ୍ୟମୟ ଭାଗବତ ତଥା ସ୍କନ୍ଦ ପୁରାଣ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ମଥୁରା ଏବଂ ବ୍ରଜରେ ଭଗବାନ ବିଷ୍ଣୁଙ୍କ ବାଳ ଚରିତ୍ରରେ ଯେଉଁ ବର୍ଣ୍ଣନା କରାଯାଇଛି, ତାକୁ ଯିଏ ଏକାଦଶୀ ରାତ୍ରିରେ ଭଗବାନ କେଶବଙ୍କ ପୂଜା ସାରି ପାଠ କରେ, ତାର କେତେ ପୁଣ୍ୟ ଲାଭ ହୁଏ, ଏହା ସ୍ୱୟଂ ଭଗବାନ ବିଷ୍ଣୁ ହିଁ ଜାଣିଥାନ୍ତି। କଳି ଯୁଗରେ ଶ୍ରୀହରିଙ୍କ ନିକଟରେ ଜାଗରଣ କରିବା ସମୟରେ ବିଷ୍ଣୁ ସହସ୍ରନାମ, ଗୀତା ତଥା ଶ୍ରୀମଦ୍ ଭାଗବତ ପାଠ କଲେ ସହସ୍ର ଗୁଣ ହୋଇ ମିଳିଥାଏ। ଯିଏ ଶ୍ରୀହରିଙ୍କ ପାଖରେ ଜାଗରଣ କରିବା ସମୟରେ ରାତ୍ରି ସମୟରେ ଦୀପ ଜଳାଏ, ତାର ପୁଣ୍ୟ 100 କଳ୍ପରେ ମଧ୍ୟ ନଷ୍ଟ ହୁଏ ନାହିଁ। ଯିଏ ଜାଗରଣ କାଳରେ ମଞ୍ଜରୀ ସହିତ ତୁଳସୀ ଦଳରେ ଭକ୍ତିପୂର୍ବକ ଶ୍ରୀହରିଙ୍କୁ ପୂଜା କରେ, ତାର ପୁଣି ଏହି ସଂସାରରେ ଜନ୍ମ ହୁଏ ନାହିଁ। ସ୍ନାନ, ଚନ୍ଦନ ଲେପ, ଧୂପ, ଦୀପ, ନୈବେଦ୍ୟ ଓ ତାମ୍ବୁଳ ଏସବୁ ଜାଗରଣ କାଳରେ ଭଗବାନଙ୍କୁ ସମର୍ପିତ କରାଇଲେ ଅକ୍ଷୟ ପୁଣ୍ୟପ୍ରାପ୍ତି ହୋଇଥାଏ। ଭଗବାନ କହିଛନ୍ତି, ଯେଉଁ ଭକ୍ତ ମୋର ଧ୍ୟାନ କରିବାକୁ ଚାହେଁ, ସେ ଏକାଦଶୀ ରାତ୍ରିରେ ଶ୍ରୀଜୀଉଙ୍କ ପାଖରେ ଭକ୍ତିପୂର୍ବକ ଉଜାଗର ରହିବା ବିଧେୟ। ଏକାଦଶୀ ଦିନ ଯେଉଁ ଲୋକ ଉଜାରଣ କରନ୍ତି, ଏକାଦଶୀ ଦିନ ଯେଉଁ ଲୋକ ଜାଗରଣ କରନ୍ତି, ତାଙ୍କ ଶରୀରରେ ଇନ୍ଦ୍ର ଆଦି ଦେବତା ବାସ କରନ୍ତି। ଯିଏ ଜାଗରଣ କାଳରେ ମହାଭାରତ ପାଠ କରେ, ସେ ସେହି ପରମଧାମକୁ ଯାଏ, ଯେଉଁଠାକୁ କି ସନ୍ନ୍ୟାସୀ ମହାତ୍ମାମାନେ ଯାଇଥାନ୍ତି। ଯିଏ ସେହି ସମୟରେ ଶ୍ରୀରାମଚନ୍ଦ୍ରଙ୍କର ଚରିତ୍ର ଦଶକଣ୍ଠବଧ ପାଠ କରନ୍ତି, ସେମାନେ ଯୋଗବେତ୍ତାଙ୍କ ଗତି ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଶ୍ରୀହରିଙ୍କ ପାଖରେ ଜାଗରଣ କରନ୍ତି, ସେମାନେ ଚାରି ବେଦର ସ୍ୱାଧ୍ୟାୟ, ଦେବତାଙ୍କ ପୂଜା, ଯଜ୍ଞାନୁଷ୍ଠାନ ତଥା ସମସ୍ତ ତୀର୍ଥରେ ସ୍ନାନ କରିଥାନ୍ତି। ଶ୍ରୀକୃଷ୍ଣଙ୍କ ଠାରୁ ବଡ଼ କୌଣସି ଦେବତା ନାହାନ୍ତି କି ଏକାଦଶୀ ବ୍ରତ ସଦୃଶ୍ୟ ଅନ୍ୟ କୌଣସି ବ୍ରତ ନାହିଁ। ଯେଉଁଠି ଭାଗବତ ଶାସ୍ତ୍ର ଅଛି, ଭଗବାନ ବିଷ୍ଣୁଙ୍କ ନିମନ୍ତେ ଜାଗରଣ କରାଯାଏ ଓ ଯେଉଁଠି ଶାଳଗ୍ରାମ ଶିଳା ଅବସ୍ଥିତ, ସେଠାରେ ସାକ୍ଷାତ ଭଗବାନ ମଧ୍ୟ ସେଠାରେ ସାକ୍ଷାତ ଭଗବାନ ବିଷ୍ଣୁ ଉପସ୍ଥିତ ଥାଆନ୍ତି। ମୁଁ ଆପଣମାନଙ୍କୁ ଦ୍ୱାଦଶୀ ଜାଗରଣ ବିଷୟରେ ଯେତିକି କହିଲି, ଆପଣମାନେ ଯେତିକି ପାରିବେ ସେତିକି ପାଳନ କରନ୍ତୁ, ନଚେତ ଶ୍ରୀ ବିଷ୍ଣୁଙ୍କର ସହସ୍ରନାମ ପାଠ କରନ୍ତୁ ଓ କିଛି ନହେଲେ ଓମ୍ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।